ମଧ୍ୟବିତ୍ତଙ୍କୁ ରିହାତି, ଧନୀଙ୍କ ଉପରେ ଟିକସ ବୋଝ। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବନି ଟ୍ୟାକ୍ସ। 5 କୋଟିରୁ ଅଧିକ ଆୟ ଉପରେ ଅତିରିକ୍ତ 7% ସରଚାର୍ଜ। 45 ଲକ୍ଷ ଟଙ୍କାର ଘର କିଣିଲେ 1.5 ଲକ୍ଷର କର ରିହାତି। ଆଧାର ଜରିଆରେ ବି ହୋଇପାରିବ ଟ୍ୟାକ୍ସ ରିଟର୍ଣ୍ଣ। ବଜେଟରେ ଗାଁ ଗରିବ ଚାଷୀଙ୍କୁ ଗୁରୁତ୍ୱ। 3 କୋଟି ଦୋକାନୀଙ୍କୁ ପେନସନ, 59 ମିନିଟର ଛୋଟ ଦୋକାନୀଙ୍କୁ ଋଣ, ସମସ୍ତଙ୍କୁ ଘର ଦେବାକୁ ସରକାରଙ୍କ ଯୋଜନା। ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ଟାର୍ଗେଟ। ସାରା ଦେଶକୁ ସମ୍ପ୍ରସାରିତ ହେଲା ମହିଳା ଏସ୍ଏଚ୍ଜିଙ୍କୁ 1 ଲକ୍ଷ ଯାଏଁ ମୁଦ୍ରା ଋଣ ବ୍ୟବସ୍ଥା। ବଢ଼ିବ ବହିର୍ଶୁଳ୍କ, ମହଙ୍ଗା ହେବ ସୁନା, ପେଟ୍ରୋଲ, ଡିଜେଲ ଓ ଆମଦାନୀ ପୁସ୍ତକ। ଶସ୍ତା ହେବ ଲାପଟପ୍, ସୋଲାର ପ୍ୟାନେଲ ଓ ବିଦ୍ୟୁତ ଚାଳିତ ଯାନ। ପ୍ରତିରକ୍ଷା ସାମଗ୍ରୀ ଉପରୁ ସମସ୍ତ ଟିକସ ଛାଡ଼। ବଜେଟକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ସ୍ୱଚ୍ଛ ଭାରତ, ଜଳ ସଞ୍ଚୟ ଭବିଷ୍ୟତ ପିଢ଼ି ପାଇଁ ଐତିହାସିକ ପଦକ୍ଷେପ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଦକ୍ଷତା ବିକାଶ କ୍ଷେତ୍ରରେ ଅଧିକ ବ୍ୟୟବରାଦକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। କଂଗ୍ରେସ କହିଲା, ଗରିବଙ୍କ କ୍ରୟ ଶକ୍ତି ବୃଦ୍ଧି ପାଇଁ ବଜେଟରେ ନାହିଁ ବ୍ୟବସ୍ଥା। ଲଣ୍ଡା ପାହାଡ଼ରେ ସଂରକ୍ଷଣ ହେବ ବର୍ଷା ଜଳ। ରାଉରକେଲାର ଦୁର୍ଗାପୁରରେ ଚାଲିଛି ସ୍ୱତନ୍ତ୍ର ପ୍ରକଳ୍ପ। 7ରୁ 8 ମାସ ଭିତରେ ସରିବ କାମ, ଖର୍ଚ୍ଚ ହେବ 2 କୋଟି ଟଙ୍କା। ଏବଂ ଜନ୍ମବେଦୀକୁ ବାହୁଡ଼ିଲେ ଶ୍ରୀଜୀଉ। ଶରଧାବାଲିରୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ଘରକୁ ବିଜେ କଲେ ଚତୁର୍ଦ୍ଧା ମୂରତି। 3 ଘଣ୍ଟାରେ ସରିଲା ପହଣ୍ଡି। କାଲିଠୁ ବାହାରିବ ଆଡ଼ପ ଅବଢ଼ା, ପାଇବେ ଭକ୍ତ।